ଥରେ ଏକ ଗଛ ଡାଳରେ ପେଚାଟିଏ ବସିଥିଲା। ସେ ଗଛକୁ ଏକ ହଂସ ଉଡ଼ି ଆସି ମଧ୍ୟ ତା ପାଖରେ ବସିଲା। ହଂସଟି ତାର ସ୍ୱାଭାବିକ ଭାବରେ କହିଲା, ଆଜି ସୂର୍ଯ୍ୟ ପ୍ରଚଣ୍ଡ ଭାବରେ ତେଜିଆନ ଦେଖାଯାଉଛନ୍ତି, ବହୁତ ଗରମ ଲାଗୁଛି। ପେଚା କହିଲା, ସୂର୍ଯ୍ୟ କାହାନ୍ତି? ଅନ୍ଧାର ବଢ଼ିଲେ ସିନା ଗରମ ବେଶୀ ହୁଏ। ପେଚାର ସ୍ୱର ଶୁଣିପାରି ଗୋଟିଏ ବଡ଼ ବରଗଛରେ ବସିଥିବା ପେଚାମାନେ ସେଠାକୁ ଚାଲି ଆସିଲେ ଓ ହଂସକୁ ମୂର୍ଖ ବୋଲି କହିଲେ। ସୂର୍ଯ୍ୟଙ୍କର ଅସ୍ତିତ୍ୱ ସ୍ୱୀକାର ନ କରି ସେମାନେ ହଂସ ସହିତ ତର୍କ କଲେ। ତେଣୁ ହଂସ ସେଠାରୁ ପଳାଇଗଲା। ପକ୍ଷୀମାନଙ୍କର ଭାଷା ମହର୍ଷି ପିଙ୍ଗଳ ବୁଝିପାରୁଥିଲେ। ସେଠାରେ ପିଙ୍ଗଳ ଉପସ୍ଥିତ ଥିଲେ। ସେ ତ୍ରିକାଳଦର୍ଶୀ ମଧ୍ୟ ଥିଲେ। ସେ ନିଜର ଶିଷ୍ୟମାନଙ୍କୁ ଏ ଘଟଣା ବିଷୟ କହିବା ପରେ ମନ୍ତବ୍ୟ ଦେଲେ, ଆଜିର ପରିସ୍ଥିତିରେ ଯେଉଁ ଧାର୍ମିକ ପରମ୍ପରା ସୃଷ୍ଟି ହେଉଛି, ତାହା କଳିଯୁଗ ପର୍ଯ୍ୟନ୍ତ ପହଞ୍ଚିବା ବେଳକୁ କେବଳ ଆଡ଼ମ୍ବରରେ ପରିଣତ ହେବ ଏବଂ ବହୁ ସଂଖ୍ୟକ ଲୋକ ଜୀର୍ଣ୍ଣ ପରମ୍ପରାକୁ ଆଦରି ରହିବେ। ବିବେକୀମାନଙ୍କର ଅବସ୍ଥା ଠିକ୍ ଏହି ହଂସ ପରି ହେବ। ଶିଷ୍ୟମାନେ ପ୍ରଶ୍ନ କଲେ, ଗୁରୁଦେବ, ତେବେ ଧାର୍ମିକ ପରମ୍ପରା କିପରି ପୁନର୍ଜୀବନ ଲାଭ କରିବ? ପିଙ୍ଗଳ ଉତ୍ତର ଦେଲେ, କୌଣସି ମହାପ୍ରାଜ୍ଞ ବ୍ୟକ୍ତି ସେ କାମ କରିବେ। ସେତେବେଳେ ସେ ରାଜହଂସ ନିଜର ହଂସ ଅନୁଗାମୀମାନଙ୍କ ସହିତ ଯାଇ ପେଚାମାନଙ୍କୁ ତଡ଼ିଦେବେ ଏବଂ ବିବେକ ସ୍ଥାପନ କରିବେ, ଯାହା ବର୍ତ୍ତମାନର ଧାର୍ମିକ ପରିବେଶର ଅବସ୍ଥା ହୋଇଛି।